ନମସ୍କାର, ମୁଁ ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଜ୍ଞାନଦୀପରେ ଆଜିର ବିଚାର, ମୁଁ ହିନ୍ଦୁ। ସବର୍ଣ୍ଣ ଅସବର୍ଣ୍ଣ, ଛୁଆଁ ଅଛୁଆଁ, ଜାତି ଅଜାତି, ରାଜା ପ୍ରଜା ଭେଦଭାବ ଛାଡ଼ି ପ୍ରଥମେ ହିନ୍ଦୁ ହୁଅନ୍ତୁ, ନଚେତ୍ ଆଗାମୀ ବଂଶଧର ଏହି ଦେବଭୂମି ଭାରତବର୍ଷରେ ହିନ୍ଦୁ ହୋଇ ନଥିବେ। ଏକଥା ବି ଆପଣ ଜାଣନ୍ତି କି ଭଗବାନ ରାମଚନ୍ଦ୍ରଙ୍କ ପୁତ୍ର କୁଶ ତିଆରି କରିଥିବା ସହର କାବୁଲରେ ଗୋଟିଏ ବି ହିନ୍ଦୁ ମନ୍ଦିର ବଞ୍ଚିନି କାହିଁକି? ଆପଣ ଜାଣନ୍ତି କି ଆଫଗାନିସ୍ତାନରୁ ହିନ୍ଦୁ କାହିଁକି ସଫା ହୋଇଗଲେ? ଗାନ୍ଧାର ରାଜ୍ୟର ରାଣୀ ଗାନ୍ଧାରୀ ଥିଲେ ବୋଲି ମହାଭାରତରୁ ଆମେ ଜାଣିଛୁ। ଅତି ଦୁଃଖର ବିଷୟ, ଗାନ୍ଧାର ରାଜ୍ୟର ନାମ ପରିବର୍ତ୍ତନ କରାଯାଇ କାନ୍ଧାର ରଖାଯାଇଛି ଏବଂ ସେଠାରେ ଖୋଜିଲେ ବି ଗୋଟିଏ ହିନ୍ଦୁ ପାଇବେ ନାହିଁ। କାଶ୍ମୀର ଘାଟିରେ 25 ବର୍ଷ ପୂର୍ବେ 50% ହିନ୍ଦୁ ଥିଲେ, କିନ୍ତୁ ଆଜି ଏଇ କାଶ୍ମୀର ଘାଟିରେ ଗୋଟିଏ ବି ହିନ୍ଦୁ ନାହାନ୍ତି। କାହିଁକି? କେରଳରେ ଗୋଟିଏ ବର୍ଷ ପୂର୍ବେ 60% ହିନ୍ଦୁ ଥିଲେ, ବର୍ତ୍ତମାନ ସେଠାରେ 10% ବି ହିନ୍ଦୁ ନାହାନ୍ତି। କହିପାରିବେ କି ଏହାର କାରଣ କ'ଣ ଥାଇପାରେ? ନର୍ଥ ଇଷ୍ଟ, ସିକିମ୍, ଆସାମ, ନାଗାଲାଣ୍ଡରେ ପ୍ରତିବର୍ଷ ହିନ୍ଦୁମାନଙ୍କୁ ମାରି ଦିଆଯାଉଛି, ନହେଲେ ବାହାର କରିଦିଆଯାଉଛି, ନହେଲେ ଧର୍ମ ପରିବର୍ତ୍ତନ କରାଯାଉଛି। କାହିଁକି? ଦିନେ ଇରାନର ନାମ ଥିଲା ପାରସ। ସେଠାରେ ଗୋଟିଏ ବି ମୁସଲମାନ ନଥିଲେ, କିନ୍ତୁ ବର୍ତ୍ତମାନ ଗୋଟିଏ ବି ପାର୍ସୀ ନାହାନ୍ତି। ବର୍ତ୍ତମାନ ପୁରା ଇରାନ ମୁସଲମାନ ସାମ୍ରାଜ୍ୟରେ ବଦଳି ଯାଇଛି। ପୁରା ପୃଥିବୀରେ ସବୁବେଳେ ଶାନ୍ତି ପାଇଁ ଭିକ ମାଗୁଥିବା ବ୍ୟକ୍ତି ଜଣକ ହେଉଛି ଗୋଟିଏ ହିନ୍ଦୁ। ଖ୍ରୀଷ୍ଟିଆନମାନଙ୍କର 80ଟି ଦେଶ ଏବଂ ମୁସଲମାନମାନଙ୍କ 56ଟି ଦେଶ ଭିତରେ ହିନ୍ଦୁମାନଙ୍କର ଗୋଟିଏ ଦେଶ ଭାରତ। ପ୍ରଥମେ ଜଣେ ହିନ୍ଦୁ ଏହି କାରଣରୁ ନିଜକୁ ଗର୍ବ ଅନୁଭବ କରେ, ମୁଁ ଭାରତ ମାତାର ସନ୍ତାନ। ଆମେ ଚୀନ ମାତା, ଆମେରିକା ମାତା, ଜାପାନ ମାତା କହିବାର କେବେ ଶୁଣି ନାହୁଁ। ଶୁଣି ରଖ ହେ ଭାରତ ମାତାର ସନ୍ତାନମାନେ, ତୁମର ଜନ୍ମଭୂମି ଉପରେ ସଙ୍କଟ ମାଡ଼ି ଆସୁଛି। ମୁଁ 10 ଜଣ ହିନ୍ଦୁଙ୍କୁ ପଚାରିଲି, ଆପଣଙ୍କ ଜାତି କ'ଣ? ସେମାନଙ୍କ ଭିତରୁ କିଏ କହିଲା ମୁଁ ଚଷା, କିଏ କହିଲା ମୁଁ ଧୋବା, କିଏ କହିଲା ମୁଁ ତେଲି, ଆଉ କିଏ କହିଲା ମୁଁ ଗୁଡ଼ିଆ, କିଏ କହିଲା ମୁଁ ବ୍ରାହ୍ମଣ, କିଏ କହିଲା ମୁଁ କନ୍ଧ। ଯେତେବେଳେ 10 ଜଣ ମୁସଲମାନଙ୍କୁ ମୁଁ ପଚାରିଲି, ତୁମେ କେଉଁ ଜାତିର? ସେମାନେ ସମସ୍ତେ କହିଲେ ଆମେ ମୁସଲମାନ। ସତରେ ଆମ ଭିତରେ ଏକତା ନାହିଁ। ଡକ୍ଟର ଆମ୍ବେଦକରଙ୍କ ଚେଷ୍ଟାକୁ ବିଫଳ ହେବାକୁ ଦିଅନ୍ତୁ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଦେବଭୂମି ଭାରତ ପ୍ରତି ଥିବା ଆଧ୍ୟାତ୍ମିକ ଭକ୍ତି ଓ ଦେଶଭକ୍ତିର କଥା ଶ୍ରୀମଦ୍ ଭଗବତ ଗୀତାର ଏହି ଶ୍ଲୋକଟିରୁ ଜାଣିହୁଏ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଃ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ କୃଷ୍ଣ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଗଲେ, ଯେତେବେଳେ ଭାରତରେ ଗ୍ଲାନି ବଢ଼ିବ, ସିଏ ଭାରତର ସୁରକ୍ଷା କରିବେ। କାହିଁକି ନା ପୁରା ପୃଥିବୀରେ ଭାରତ ଭଳି ଦେଶ ହିଁ ନାହିଁ। ଭାରତ ହିଁ ପ୍ରଥମ ଦେଶ ଯାହାର ତିନୋଟି ଦିଗରେ ସମୁଦ୍ର ଅଛି। ପୃଥିବୀର ଉଚ୍ଚତମ ପର୍ବତ ଶୃଙ୍ଗ ଭାରତରେ ହିଁ ଅଛି, ଯାହାର ନାମ ଇଂଲିଶରେ ଏଭରେଷ୍ଟ ରଖାଯାଇଛି। ଦୁନିଆର ସବୁଠାରୁ ବଡ଼ ରେଗିସ୍ତାନ ଆମ ଦେଶରେ ହିଁ ଅଛି। ଦୁନିଆରେ ସବୁଠୁ ଅଧିକ ବର୍ଷା ଭାରତରେ ହିଁ ହେଇଥାଏ, ତାହା ହେଉଛି ମେଘର ଘର ମେଘାଳୟ। ପୃଥିବୀରେ ଯେତେ ସବୁ ଦେଶ ଅଛି, ସବୁ ଦେଶରେ ନିର୍ଦ୍ଦିଷ୍ଟ ଗୋଟିଏ ଗୋଟିଏ ଭାଷା ଅଛି, କିନ୍ତୁ ଭାରତରେ 300ରୁ ଅଧିକ ଭାଷା, 1000ରୁ ଅଧିକ ବୋଲି ପ୍ରଚଳିତ ଅଛି। ଭାରତର ସଂସ୍କୃତି ଜନନୀ ଆଉ ଜନ୍ମଭୂମିକୁ ସ୍ୱର୍ଗଠାରୁ ବି ଅଧିକ ମାନ୍ୟତା ଦେଇଛି। ଭାରତକୁ ଛାଡ଼ିଦେଲେ ଏମିତି ଗୋଟିଏ ବି ଦେଶ ନାହିଁ, ଯେଉଁ ଦେଶର ମାଟି ସହିତ, ପାଣି ସହିତ, ଆକାଶ ସହିତ, ଅଗ୍ନି ସହିତ ଆଧ୍ୟାତ୍ମିକ ତତ୍ତ୍ୱ ଯୋଡ଼ି ହେଇ ରହିଛି। ଭାରତରେ ଛଅଟି ଋତୁ, କିନ୍ତୁ ଭାରତରେ ବହୁ ରୂପରଙ୍ଗର ଲୋକ ଦେଖିବାକୁ ମିଳନ୍ତି। ଆପଣ ଆଫ୍ରିକା ଯାଆନ୍ତୁ, କଳା ରଙ୍ଗର ଲୋକ ଦେଖିବେ। ଚୀନ ଯାଆନ୍ତୁ, ଗୋଲ ମୁହଁ ଥିବା ଲୋକ ଦେଖିବେ। ୟୁରୋପ ଯାଆନ୍ତୁ, ଗୋରା ଲୋକ ଦେଖିବେ। ଜାପାନ ଯାଆନ୍ତୁ, ଚେପ୍ଟା ଲୋକ ଦେଖିବେ। କିନ୍ତୁ ଭାରତରେ ସବୁ ଭେରାଇଟିର ଲୋକ ଦେଖିବାକୁ ପାଇବେ। ଭାରତର ଦେବଭାଷା ସଂସ୍କୃତ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ନାରୀର ସମ୍ମାନକୁ ନେଇ ହେଉ କିମ୍ବା ଧର୍ମ ରକ୍ଷା କରିବାକୁ ନେଇ ହେଉ, ଦେବତା ଆଉ ରାକ୍ଷସମାନଙ୍କ ଭିତରେ ସବୁବେଳେ ସଂଗ୍ରାମ ହେଇଛି। ଶେଷରେ ଧର୍ମ ଆଉ ସତ୍ୟର ଜୟ ବି ହେଇଛି। ପୃଥିବୀରେ ଆମ ଭାରତ ଭଳି ଦେଶ ନାହିଁ। ଭାରତର ମାଟି, ପାଣି, ପବନ ସହିତ, ମଣିଷର ବିଚାର ସହିତ, କର୍ମ ସହିତ, ଜୀବନ ସହିତ, ଜନ୍ମ ମୃତ୍ୟୁ ସହିତ ଆଧ୍ୟାତ୍ମିକ ତତ୍ତ୍ୱ ଯୋଡ଼ି ହୋଇ ରହିଛି। ତେଣୁ ଭାରତକୁ ଦେବଭୂମି କୁହାଯାଏ। ଭାରତର କୌଣସି କୋଣରେ ମଥୁରାରେ ହେଉ ବା କାଶୀରେ ହେଉ ବା ଓଡ଼ିଶାରେ ହେଉ, କାହାର ବି ଜଣଙ୍କର ମୃତ୍ୟୁ ହୁଏ, ସେଇ ଗୋଟିଏ କଥା ସମସ୍ତଙ୍କ ମୁହଁରେ, ରାମ ନାମ ସତ୍ୟ, ହରିନାମ ସତ୍ୟ। ଏଭଳି ପରମ୍ପରା ଅନ୍ୟ କୌଣସି ଦେଶରେ ଅଛି କି? ପୃଥିବୀରେ ଭାରତ ହିଁ ଗୋଟିଏ ଦେଶ। ଭକ୍ତି ଆଉ ଚରିତ୍ର ନିର୍ମାଣର ଶିକ୍ଷା ଭାରତୀୟ ସଂସ୍କୃତିରୁ ମିଳିଥାଏ। ତେଣୁ ଭାରତରେ ଗୋଟିଏ ସଂସ୍କୃତି, ଗୋଟିଏ ଧର୍ମ, ସିଏ ହେଉଛି ହିନ୍ଦୁ ଧର୍ମ ବା ସନାତନ ଧର୍ମ। ଯଦି ଆପଣ ଭାରତ ମାତାର ସନ୍ତାନ, ଆପଣ ପ୍ରକୃତରେ ଜଣେ ହିନ୍ଦୁ, ଭିଡ଼ିଓଟିକୁ ବହୁ ସଂଖ୍ୟାରେ ସେୟାର କରନ୍ତୁ। ଜଣେ ସଚ୍ଚା ହିନ୍ଦୁ ଭାବରେ ନିଜକୁ ଗର୍ବ ଅନୁଭବ କରନ୍ତୁ। ଏହି ସ୍କ୍ରିପ୍ଟଟିକୁ ଯାଜପୁର ରୋଡ଼ରୁ କାର୍ତ୍ତିକ ଚନ୍ଦ୍ର ବିଶ୍ୱାଳ ପଠାଇଥିଲେ ସେୟାର କରିବା ପାଇଁ। ଯଦି ଆପଣଙ୍କର ସ୍କ୍ରିପ୍ଟକୁ ଜ୍ଞାନଦୀପରେ ସ୍ଥାନ ଦେବା ପାଇଁ ଚାହାନ୍ତି, ଆପଣଙ୍କ ସ୍କ୍ରିପ୍ଟ ପଠାଇ ପାରନ୍ତି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଭାରତ ମାତା କି ଜୟ।